ରାତି ପାହିଲେ ଦୀପାବଳି। ହେଲେ ଦୀପାବଳି ପୂର୍ବରୁ ରାଉରକେଲା ପାୱାର ହାଉସ୍ ରୋଡ୍ସ୍ଥିତ ବାଣ ବଜାରରେ ନିଆଁ ଲାଗି 46ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହେବା ସହ ଆଉ ଜଣେ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଚିକିତ୍ସିତ ହେଉଛନ୍ତି। 2 କୋଟିରୁ ଅଧିକ ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଯିବା ସହ 18ଟି ବାଇକ୍ ଓ ଗୋଟିଏ ଟ୍ରକ୍ ମଧ୍ୟ ଜଳିଯାଇଛି।
2:20ରୁ 2:30 ଭିତରେ ଏ କେସ୍ଟା ହେଇଛି। ଆଉ କେମିତି କ'ଣ ହେଇଛି ଆଜ୍ଞା ଆମେ ଜାଣିନୁ। ଆମେ ତ ଖାଇ ପିଇକିନା ସବୁ ଦୋକାନ ବନ୍ଦ ବାନ୍ଦ କରିକିନା ରାତି 1:30 ପରେ ଆମେ ଶୋଇଲୁ। ଶୋଇଛୁ, 2:15-20 ହେଇଛି, ବାଣର ଜୋରଦାର ଆବାଜ ହେଲା। କ'ଣ ହେଉଛି ବୋଲି, ବାଣ ଫୁଟୁଛି କି କ'ଣ ହେଉଛି, 2, 4, 5 ମିନିଟ୍ ପାଇଁ ତ କିଛି ଜଣାପଡ଼ିଲାନି। ତାପରେ କଣ୍ଟିନ୍ୟୁ ଯେତେବେଳେ ବାରମ୍ବାର ବାରମ୍ବାର ବାଣ ଫୁଟିଲା, ତ ଆମକୁ ଡାଉଟ୍ ହେଲା, ତ ବାହାରକୁ ଆସି ଦେଖିଲା ବେଳକୁ ପୁରା ନିଆଁ ହୁ ହେଇକି ଜଳୁଛି। ଆଉ ନିଜ ଜୀବନ ବଞ୍ଚିବା ଚକ୍କରରେ ଆମେ ଦୋକାନ ଫୋକାନ ଛାଡ଼ିକିନା ଯିଏ ଯୁଆଡ଼େ ସବୁ ପଳେଇଲୁ।
ମଙ୍ଗଳବାର ବିଳମ୍ବିତ ରାତିରେ ବଜାରରେ ଥିବା 5 ନମ୍ବର ଦୋକାନରେ କୌଣସି କାରଣରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପି ଯାଇଥିଲା। 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଆରଡିଏ ଅଧ୍ୟକ୍ଷ। ଅନ୍ୟପଟେ ଏହାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ବିନୟ ବେହେରା।
ଆଜି ଦୁଃଖର କଥା, ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗରିବ ବ୍ୟବସାୟୀମାନେ ନିହାତି ଭାବରେ କୋଟି ଋଣରେ ହେଉ ବା ନିଜ ପୁଞ୍ଜି ଲଗେଇକି ଆଜି ବ୍ୟବସାୟ କରୁଥିଲେ। କେତେବେଳେ କାହାର କ୍ଷତିପୂରଣ ଦିଆଯାଇପାରେ ନା।
ଆମର ଏଇଠି ପାୱାର ହାଉସ୍ ରୋଡ଼ ପାଖରେ ଯେଉଁଟା ଆମର ସେ ବାଣ ଦୋକାନ ସବୁ ସେମାନେ ସବୁ କରିଥିଲେ, ସେଠି ଆକ୍ସିଡେଣ୍ଟାଲ ଫାୟାର ଲାଗିଥିଲା। ତାପରେ ସେଟା ଏତେ ସଡ଼ନ୍ ହେଇଥିଲା, ଲୋକମାନେ ସବୁ ଯଦିଓ ବାହାରିକି ସବୁ ପଳେଇଥିଲେ। ତାପରେ ଆମର ଇମିଡ଼ିଏଟଲି ଖବର ପାଇଲା ପରେ, ଆମର ପେଟ୍ରୋଲିଂ ଗାଡ଼ି ଆମକୁ ଖବର ଦେଲା ପରେ ଆମେ ଯେତେ ସବୁ ଆମର ଫାୟାର ୟୁନିଟ୍ ଅଛି, ଆର୍ଏସ୍ପିର 3ଟା, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ 6ଟା ୟୁନିଟ୍, ତା ସହିତ 2ଟା ପମ୍ପ, ସମସ୍ତେ ଆସିକି ଏକା ସାଙ୍ଗେ ଲାଗିଥିଲୁ। ବହୁତ ଗୋଟେ ଟ୍ରକ୍ ଫ୍ରକ୍ ଗାଡ଼ି ଫାଡ଼ି ସବୁ ଥିଲା, ତାକୁ ଆମେ ତାକୁ ସାଇଡ଼୍ କରିଥିଲୁ, ଲୋକମାନଙ୍କୁ କରିଥିଲୁ। କାଜୁଆଲିଟି ଆମେ ବହୁତ ଆଉ ଯେମିତି ସ୍ପ୍ରେଡ଼୍ କରିବାକୁ ଦିଆହେଇଥିଲା। ତାପରେ ସେଠି ଫାୟାରଟା କଣ୍ଟ୍ରୋଲ ହେଇପାରିଥିଲା।
କାଲି ରାତି 2ଟା ବେଳେ ହେଇଛି ବୋଲି ଖବର ମିଳୁଛି। ତାକୁ ଆମ ନିଶ୍ଚିତ ଭାବରେ ଅନୁସନ୍ଧାନ କରାଯିବ ଆଉ ଯାହା ପଦକ୍ଷେପ ନେବା କଥା ନେବା।
ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.